Hello student, welcome to Talent Explore. କିଛି ବୈଷୟିକ ତ୍ରୁଟି ଯୋଗୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇପାରିନଥିଲା। ପ୍ରଥମେ ଆମେ 19ଟି ପ୍ରଶ୍ନ ଆଲୋଚନା କରିଥିଲେ, ଆଉ ବାକି 11ଟି ପ୍ରଶ୍ନ ଏ ସିରିଜରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲେ, "ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍", ଏହି ଉକ୍ତିଟି ଥର୍ନଡାଇକ୍ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ସାମ୍ପ୍ରତ୍ୟ, ଅପସନ୍ ସି ଅଭ୍ୟାସ, ଅପସନ୍ ଡି ପ୍ରସ୍ତୁତି। ଆଚ୍ଛା, ଆମେ ଟିକେ ଭଲସେ ଦେଖିବା। ଆମେ ଯେଉଁ ପଢ଼ିଥିଲେ ଥର୍ନଡାଇକଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଏଥିରେ କେତୋଟି ବିଧି ଥିଲା ନା ତିନୋଟି ବିଧି ଥିଲା: ଅଭ୍ୟାସ ବିଧି, ପ୍ରସ୍ତୁତି ବିଧି, ଆଉ ଗୋଟେ ଥିଲା ଫଳାଫଳ ବିଧି। ଆଚ୍ଛା, ଆମେ ଟିକେ ବୁଝିବା ଯେ ଅଭ୍ୟାସ ବିଧି କ'ଣ, ପ୍ରସ୍ତୁତି ବିଧି କ'ଣ ଆଉ ଫଳାଫଳ ବିଧି କ'ଣ। ଅଭ୍ୟାସ ବିଧି ହେଉଛି କ'ଣ ନା ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଜକ ବନ୍ଧ ଦୃଢ଼ତର ହୋଇଥାଏ। ପ୍ରସ୍ତୁତି ନିୟମ କ'ଣ ନା ଶିକ୍ଷାର୍ଥୀ ଶାରୀରିକ, ମାନସିକ, ଆବେଗିକ ସ୍ତରରେ ପ୍ରସ୍ତୁତ ଥିଲେ ହିଁ ଶିକ୍ଷଣ ଫଳପ୍ରଦ ହେବ। ତାପରେ ଆସିଲା ଫଳାଫଳ ନିୟମ। ଯଦି ଫଳାଫଳ ତୃପ୍ତିକର ହେଲା, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଅଭିପ୍ରେରିତ ହେବ। ଏ ତିନିଟା ଥିଲା। ସିଏ ଆମର ପ୍ରଶ୍ନ ପଚାରିଛି କ'ଣ ନା "ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍"। ତେଣୁ ସକ୍ସେସ୍ ବିନା କିଛି ବି, ମାନେ ସଫଳତା ବିନା ଅନ୍ୟ ସବୁ କିଛି ଅତୃପ୍ତିକର। ଯଦି ଆମେ ଏମିତି ବୁଝିବା ତାଙ୍କ ଲାଙ୍ଗୁଏଜରେ, ତାମାନେ ଇଏ କେଉଁ ନିୟମ ଉପରେ ପର୍ଯ୍ୟବେସିତ ହେଲା? ନୋ ଡାଉଟ୍, କୁହ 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 କୁହ। ଏଇଟା ହେଲା ଆମର ଫଳାଫଳ ନିୟମ ଉପରେ ଗଲା। ଆଚ୍ଛା, 21 ନମ୍ବର ପ୍ରଶ୍ନ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଦେଖ, ଆମେ ଯେଉଁ ପଢ଼ିଥିଲେ, ପ୍ରଥମେ ପଢ଼ିଥିଲେ ଅଭ୍ୟାସ ବିଧି। ଅଭ୍ୟାସ ବିଧିରେ ଆମର ତିନୋଟି ଉପବିଧି ରହିଛି। ଗୋଟେ ହେଲା ସାମ୍ପ୍ରତ୍ୟ ନିୟମ, ଗୋଟେ ହେଲା ପୌନଃପୁନ୍ୟ ନିୟମ, ଆଉ ଗୋଟେ ହେଲା ସ୍ପଷ୍ଟତା ଏବଂ ତୀବ୍ରତା ନିୟମ। ପ୍ରସ୍ତୁତି ନିୟମର ଦୁଇଟି ଉପବିଧି ରହିଛି, ଗୋଟେ ହେଲା ଉପଯୋଗୀ ଆଉ ଅନୁପଯୋଗୀ। କିନ୍ତୁ ଆମର ଯେଉଁ ପ୍ରବୃତ୍ତି ବିଧିଟା, ଏଇଟା ନା ଅଭ୍ୟାସର ନା ପ୍ରସ୍ତୁତିର। 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ସେ ଦେଇଛି, କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଅଭ୍ୟାସୀକରଣ, ଆଚ୍ଛା, ସହଯୋଗ ଭିତ୍ତିକ ଶିକ୍ଷଣ। ଦେଖ, ଗୋଟେ କଥା ହେଲା, ଏ ଦୁଇଟା ଆଗେ ଦୁଇଟା ଭିତରୁ ଦେଖ, ଆମେ ପ୍ରଥମେ ଯଦି ଦେଖିବା, ବାରମ୍ବାର ଅଭ୍ୟାସ ଦ୍ୱାରା ଶିକ୍ଷଣ ନିଶ୍ଚିତ ଭାବରେ ଦୃଢ଼ତର ହେବ। କିନ୍ତୁ ସହଯୋଗ ଭିତ୍ତିକ ଶିକ୍ଷଣ ଯେଉଁଟା, ଯେତେବେଳେ ଜଣେ ଶିକ୍ଷାର୍ଥୀ ସାଙ୍ଗକୁ ବୁଝେଇବ, ଧରି ନିଆଯାଉ, ଦେଖ, ତୁମ ନିଜ ବ୍ୟକ୍ତିଗତ ଜୀବନ କଥା ଚିନ୍ତା କର। ବେଳେବେଳେ ସାର୍ ବି ବୁଝେଇ ନଥିବେ, ମାନେ ବୁଝୁଥିବେ, ବୁଝଉଥିବେ, ଆପଣମାନଙ୍କର ବୁଝିବାରେ କଷ୍ଟ ହେଉଥିବ। ବେଳେବେଳେ ସାଙ୍ଗ ବହୁତ ସହଜରେ ବୁଝେଇ ଦିଏ। ତେଣୁ ଏଠି ଆମର ଠିକ୍ ଉତ୍ତର ହେଲା କ'ଣ ନା ସହଯୋଗ ଭିତ୍ତିକ ଶିକ୍ଷଣ। ଆଚ୍ଛା, 23 ନମ୍ବର। 23 ନମ୍ବର ହେଲା, ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ କେତେ? ନା ଏଠି ଦେଖ, ଏ ଯେଉଁ ବୁଦ୍ଧିଆଙ୍କ ଜିନିଷଟା, ମେଧାବୀ ଛାତ୍ରମାନଙ୍କର ଭିନ୍ନ ଭିନ୍ନ ମନୋବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। କିନ୍ତୁ ଦେଖ, ଆମେ ଯେଉଁ ଦେଉଛୁ ପ୍ରଶ୍ନ, ଏଇଟା ଆମେ କ'ଣ ଦେଉଛୁ? ବସ୍ତୁନିଷ୍ଠ ପ୍ରଶ୍ନ, ସୃଜନାତ୍ମକ ଚିନ୍ତନ ତ ନୁହେଁ ନା। ତ ଏଠି ଆମେ ଦେଖ, ମେନ୍ କଥା ହେଲା, ଯେତେବେଳେ ଆମେ ଏ ପ୍ରକାରର ପ୍ରଶ୍ନ ଦେଉଛୁ, ମେନଲି ମଲ୍ଟିପୁଲ୍ ଚଏସ୍ ଦେଉଛୁ, ସେତେବେଳେ ଆମ ମର୍ଜି ଚଳିବନି। ଆମେ ଅନ୍ୟ ଜଣଙ୍କ ମେଣ୍ଟାଲିଟି ବୁଝିବା ପାଇଁ ଚେଷ୍ଟା କରିବା ଯେ କ'ଣ ସିଏ ଚାହୁଁଛି ଆମଠୁ। କାରଣ ଆମେ ପଲିସି ମେକର୍ ନୁହେଁ। ଆମେ ଜଣେ ପଲିସି ବନେଇବା, ଆମେ ତାକୁ କାର୍ଯ୍ୟକାରୀ କରିବା। ତେଣୁ ଏ କ୍ଷେତ୍ରରେ ସବୁବେଳେ ପାଇଁ ଦେଖିବ ଯେ ଯେଉଁଟା ଅପସନ୍ରେ ମ୍ୟାକ୍ସିମମ୍ ଥିବ, ସେଇଟା ହେଲା ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ। ଦେଖ, 120, 140, 140ରୁ ଅଧିକ 100, ଆଉ 100ରୁ 120। ଆଖି ବୁଜିବ ମାରିବ, ଯେଉଁଟା ସବୁଠାରୁ ଅଧିକ ଥିବ। ସବୁଠାରୁ ଅଧିକ କିଏ ଅଛି ନା 140ରୁ ଅଧିକ ଗଲା। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ସେ କ'ଣ ଦେଇଛି ନା 24 ନମ୍ବର ପ୍ରଶ୍ନ ଦେଇଛି, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଅତ୍ୟନ୍ତ ଉପଯୋଗୀ ନୁହେଁ? କ'ଣ କ'ଣ ଦେଲା? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ। ଆଚ୍ଛା, ଦେଖ, ଏଠି ଶିକ୍ଷକ ତ ନିଶ୍ଚିତ ଭାବରେ ପର୍ଯ୍ୟବେକ୍ଷଣ କରୁଥିବେ, କିଏ ଭଲ, କିଏ ଖରାପ, କ'ଣ କାହାର କେଉଁଥିରେ ରୁଚି ଅଛି, କାହାର କେଉଁଥିରେ ଅଭିରୁଚି ଅଛି, ତ ନିଶ୍ଚିତ ଭାବରେ ସେଭଳିଆ କୃତି ପରୀକ୍ଷଣ ଦ୍ୱାରା ଜାଣିବା ଯେ ଗୋଟେ ମାନେ ଶିକ୍ଷଣ ପ୍ରକ୍ରିୟାରେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେତେ କାର୍ଯ୍ୟକୁଶଳତା ହାସଲ କରିଛି। ଆସିଲା ବୁଦ୍ଧି ପରୀକ୍ଷା, ସେମ୍ ଜିନିଷ। କିନ୍ତୁ ଦେଖ, ଯେଉଁ ପିତାମାତାଙ୍କ ସହ ସାକ୍ଷାତକାର, ଏଇଟା ତ ଆର ତ କିଛି ସମ୍ପର୍କ ନାହିଁ ନା। ପିତାମାତାଙ୍କ ସହ ସାକ୍ଷାତକାର ସହିତ ଆମର ମନ୍ଥରଗାମୀ ଶିକ୍ଷାର୍ଥୀକୁ ଚିହ୍ନିବା ସହିତ କିଛି ବି ସେମିତି ସମ୍ପର୍କିତ ନାହିଁ। ତେଣୁ ଆମର ଅପସନ୍ ଡି ହେଲା ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ସେ ପଚାରିଲା ଯେ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଦେଖ, ଅଭିପ୍ରେରଣାର ଗୋଟେ ସାକେ ଅଛି, ଗୋଟେ ମାନେ ଷ୍ଟ୍ରକ୍ଚର ଅଛି। ତ ଅଭିପ୍ରେରଣା ଯଦି ଆମେ ଦେଖିବା, ଅଭିପ୍ରେରଣା ଦୁଇ ପ୍ରକାରର। ଗୋଟେ ହେଲା ଅନ୍ତ ଅଭିପ୍ରେରଣା, ଆଉ ଗୋଟେ ହେଲା ବାହ୍ୟ ଅଭିପ୍ରେରଣା। ଭଲସେ ଆଗେ ବୁଝ, ଜିନିଷ ବୁଝ। ପରୀକ୍ଷାରେ ଯଦି କନସେପ୍ଟ କ୍ଲିଅର ଥିବ ନା, ଆରାମସେ ଭଲ କରିକି ଆସିବ। ସେ ପ୍ରଶ୍ନ ଦେଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଆଚ୍ଛା, ସେ କ'ଣ କ'ଣ ଦେଲା? ଆଚ୍ଛା ହଁ, ଆଗେ ବୁଝ ଯେ ଅନ୍ତ ଅଭିପ୍ରେରଣା କ'ଣ, ବାହ୍ୟ ଅଭିପ୍ରେରଣା କ'ଣ। ଅନ୍ତ ଅଭିପ୍ରେରଣା ହେଲା ଯେଉଁ କାର୍ଯ୍ୟ କରିବା ଲାଗି, କ'ଣ, ଯେଉଁ କାର୍ଯ୍ୟ କରିବା ଲାଗି ଶିକ୍ଷାର୍ଥୀ ନିଜ ଅନ୍ତରରେ ଇଚ୍ଛା ପ୍ରକାଶ କରିଥାଏ, ଅନ୍ତରରୁ ଅଭିପ୍ରେରିତ ହୋଇଥାଏ। ବାହାର କୌଣସି ଜିନିଷ, ଦୁନିଆ କ'ଣ କହିବ ସେଇଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସିଏ କ'ଣ ଚାହୁଁଛି, ସିଏ କ'ଣ କରିପାରିବ, ସେଇଟା ହେଲା ତାହା ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଟା ହେଲା ଆମର ଅନ୍ତ ଅଭିପ୍ରେରଣା। ଅନ୍ତ ଅଭିପ୍ରେରଣା ଆମର କେଉଁଠୁ ଆସେ ନା ଅନ୍ତର ଭିତରୁ ଆସେ, ନିଜ ଭିତରୁ ଆସେ। ଆଉ ଗୋଟେ ହେଲା ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା କ'ଣ ହେଲା ନା ଶିକ୍ଷାର୍ଥୀ ବାହାରୁ ଦେଖେ, ଶିକ୍ଷାର୍ଥୀ ବାହାରୁ ଦେଖେ, ଧରି ନିଆଯାଉ ପଇସା ମିଳିବ, ଏଇଟା କରିବି, ସିଏ ମୋତେ ପସନ୍ଦ କରିବ, ମୁଁ ଏଇଟା କରିବି, ସେମ୍ ଜିନିଷ ଏକ୍ସେଟ୍ରା। ତ ସିଏ ଆମର ଅପସନ୍ ଦେଇଛି କ'ଣ? ପ୍ରୋତ୍ସାହନ, ପୁରସ୍କାର, ଅଭିଳାଷ ଆଉ ପ୍ରଶଂସା। କେଉଁଟା ଅନ୍ତ ଅଭିପ୍ରେରଣାର ଉଦାହରଣ? ଆଚ୍ଛା, ପ୍ରୋତ୍ସାହନ ଠିକ୍, ଯେଉଁ କହିଲି ଆମକୁ ଇଏ ମୋତେ ଭଲ ଲାଗିଲା, ପ୍ରୋତ୍ସାହିତ କଲା, ମୁଁ ଏଇଟା କଲି। ପୁରସ୍କାର ମିଳିଲା, ତମେ ଯଦି ଏ କାର୍ଯ୍ୟଟା କରିବ ମୁଁ ତୁମକୁ ପସନ୍ଦ କରିବି, ଗୋଟେ ଧରି ନିଆଯାଉ ଗୋଟେ ପୁରସ୍କାର ହେଇଗଲା। ପ୍ରଶଂସା ସେଭଳିଆ, ତମେ ନା ବହୁତ ଭଲ। କିନ୍ତୁ ଏଇ ଯେଉଁ ତିନିଟା ଜିନିଷ ହେଲା କିଏ, ଏ ତିନିଟା ଜିନିଷ ଜଣେ ବାହାର ଲୋକ କରୁଛି। ଯେହେତୁ ଜଣେ ବାହାର ଲୋକ କଲା, ଇଏ ହେଲା ବାହ୍ୟ ଅଭିପ୍ରେରଣା। କିନ୍ତୁ ଦେଖ ଅଭିଳାଷ, ଅଭିଳାଷଟା ବାହାର ଲୋକର କୌଣସି ବି ଭୂମିକା ନାହିଁ। ଅଭିଳାଷଟା ନିଜ ଅନ୍ତର ଭିତରୁ ଆସେ। ତେଣୁ ଏଠି ଆମର ଠିକ୍ ଉତ୍ତର କିଏ ହେଲା ନା ଅଭିଳାଷ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ନା ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ଆମେ ପ୍ରଥମେ ବି ଆଲୋଚନା କରିସାରିଛନ୍ତି, ମୂଲ୍ୟାୟନ କେତେ ପ୍ରକାରର ନା ଚାରି ପ୍ରକାରର। କ'ଣ କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ, ଗଠନାତ୍ମକ ମୂଲ୍ୟାୟନ, ନିଦାନାତ୍ମକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ। ଆମେ ଯଦି ଦେଖିବା କ'ଣ ନା ଗୋଟି ଗୋଟିକି ଆମେ ଟିକେ ବୁଝିବା ଯେ କ'ଣ। ଆଚ୍ଛା, ପ୍ରଥମେ ଆମେ ଦେଖିଥିଲେ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ ହେଲା କ'ଣ ନା କୌଣସି ଗୋଟେ ନୂତନ ପାଠ୍ୟକ୍ରମରେ ହେଉ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ, ଯାହା ବି ତୁମର OTET ପରୀକ୍ଷା ହେଉ, ମାନେ ସେ OTET ପରୀକ୍ଷା ହେଉ, ଯାହା ବି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକୀୟ ଯୋଗ୍ୟତା ଅଛି କି ନାହିଁ ତାହା ଜାଣିବା ପାଇଁ ଯେଉଁ ମୂଲ୍ୟାୟନ ହେଲା ତାକୁ ଆମେ କହିଲେ ବ୍ୟବସ୍ଥାନ ମୂଲ୍ୟାୟନ। ଗଠନାତ୍ମକ ମୂଲ୍ୟାୟନ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପରେ ଯେଉଁ ସବୁ ଦକ୍ଷତା ନେଇକି ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ଥିରୀକୃତ ହୋଇଥିଲା, ସେ ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀ ହାସଲ କରିପାରିଛି କି ନାହିଁ ତାହା ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଆମେ କହିଲେ ଗଠନାତ୍ମକ ମୂଲ୍ୟାୟନ। ତାପରେ ଆସିଲା ନୈଦାନିକ। ଧରି ନିଆଯାଉ ଗଠନାତ୍ମକ ମୂଲ୍ୟାୟନରେ ଶିକ୍ଷାର୍ଥୀ ଆଶା କରୁଥିବା ଦକ୍ଷତା ହାସଲ କରିପାରିଲା ନାହିଁ, ସେ କ୍ଷେତ୍ରରେ କ'ଣ ପାଇଁ ହାସଲ କରିପାରିଲା ନାହିଁ ଆଉ କି କି ପଦକ୍ଷେପ ନିଆଯାଇପାରିବ, ସେ କ୍ଷେତ୍ରରେ ନିଦାନାତ୍ମକ ମୂଲ୍ୟାୟନ ଆସେ। ଶେଷରେ ଅପସନ୍ ଅଛି ଗୋଟେ ଗଠନାତ୍ମକ ମୂଲ୍ୟାୟନ। ଗଠନାତ୍ମକ ମୂଲ୍ୟାୟନ ତ ଆମେ ଜାଣିଲେ। ଆଉ ଗୋଟେ ରହିଲା କ'ଣ ନା ସମାପ୍ତି ସୂଚକ। ସମାପ୍ତି ସୂଚକ ହେଲା ମାନେ ପାଠ୍ୟକ୍ରମ ଶେଷରେ ଯେଉଁ ମୂଲ୍ୟାୟନ, ସିଏ ହେଲା କ'ଣ? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ, ଆମେ ଯେଉଁ ପଢ଼ିଥିଲେ ବ୍ୟବସ୍ଥାନ ମୂଲ୍ୟାୟନ, କୌଣସି ନୂତନ ପାଠ୍ୟକ୍ରମରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ଦକ୍ଷତା ଅଛି କି ନାହିଁ। ଦେଖ, ଭାଷା ପୁରା ସେମ୍ କି ନାହିଁ। ତେଣୁ ଉତ୍ତରରେ କ'ଣ ହେଲା ନା ଅପସନ୍ ସି, ବ୍ୟବସ୍ଥାନ ମୂଲ୍ୟାୟନ ଗଲା ଇଏ। ତାପରେ ଆମେ ଦେଖିବା 26 ନମ୍ବର ପରେ 27 ନମ୍ବର। 27 ନମ୍ବର ପ୍ରଶ୍ନ ଆମର କ'ଣ ଦେଇଛି ଦେଖ। 27 ନମ୍ବର, 27 ନମ୍ବର ଦେଇଛି, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଆଚ୍ଛା, ଏଇଠି ଆମର ଦେଖ, ଆମେ ଯଦି ଦେଖିବା ଆମ ରାଜ୍ୟରେ କେତେ ପ୍ରକାର ନା ପାଖାପାଖି 62 ପ୍ରକାରର ଆଦିମ ଅଧିବାସୀ ରହୁଛନ୍ତି। ଏଇ ଯେଉଁ ଆଦିମ ଅଧିବାସୀ ବା ଆଦିବାସୀମାନେ ରହିଲେ, ଏମାନଙ୍କର ସ୍ୱତନ୍ତ୍ର ଲିପି, ସ୍ୱତନ୍ତ୍ର ଭାଷା ରହିଛି। ଆମେ ଯଦି ସାନ୍ତାଳୀ କଥା କହିବା, ତାଙ୍କର ନିଜସ୍ୱ ଭାଷା ରହିଛି, ନିଜସ୍ୱ ଲିପି ରହିଛି, ଯେଉଁଟା ଆମେ ଓଲିଚିକି ବୋଲି କହୁଛୁ। ଆମେ ଗୋଟେ ଓଲିଚିକି ଯିବା ଅଞ୍ଚଳରେ ଯଦି ତାଙ୍କ ଭାଷା ବ୍ୟବହାର ନ କରିବା, ଆମେ ଜାଣିଥିଲେ ଯେ ସେମାନେ ପଢ଼ିଛନ୍ତି, ଭାଷାରେ ପଢ଼ିଛନ୍ତି ଯେ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ କିଏ ନା ପରିବାର, ପଡ଼ୋଶୀ ଆଉ ପରିବେଶ। ଶିକ୍ଷାର୍ଥୀ କେଉଁ ଭାଷାକୁ ଅଧିକ ଆତ୍ମୀୟତାର ସହିତ ନେଇଥାଏ ନା ତା ନିଜର କଥିତ, ନିଜ ଅଞ୍ଚଳର କଥିତ ଭାଷା। ଦେଖିବା ଆମେ ଅପସନ୍ କ'ଣ ଦେଇଛି। ପ୍ରଥମ ଦେଲା ପୁସ୍ତକ ଭାଷା, ବିରେ ଦେଲା ଉଭୟ ପୁସ୍ତକ ଏବଂ କଥିତ ଭାଷା, ସିରେ ଦେଲା ଆମର ପିଲାମାନଙ୍କର କଥିତ ଭାଷା, ଡିରେ ଦେଲା ମାନକ ଭାଷା। ଆମେ କ'ଣ ଦେଖିଲେ ନା ପ୍ରଥମ କଥା ହେଲା ଆମର ବହି ତ ସିଏ ପଢ଼ିବ। ଦେଖ, ଯେଉଁ ଆମର ପଢ଼ିଛନ୍ତି, ଆମେ ଅନ୍ତର୍ନିବେଶୀ ଶିକ୍ଷାରେ ପଢ଼ିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୁଇ ପ୍ରକାରର ସୃଜନ ନାମକ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ସେ ଯେଉଁ ସୁଯୋଗ, ହଁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେଠାରୁ ଚାଲିଛି କହିଲ? ଠକଦଳ କୁହରେ, କେବେ ନା 2007 ଆଉ 2008 ମସିହାରୁ। ଏଇ ଯେଉଁ ବହୁଭାଷୀ ଶିକ୍ଷା ଦାନ ଶିକ୍ଷଣ କାର୍ଯ୍ୟର ମାନେ ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ହେଲା ଯେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହେବ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ତା ସେଇ ଅଞ୍ଚଳର କଥିତ ଭାଷା, ତାପରେ ଦିଆଯିବ ପୁସ୍ତକ ଭାଷା। ତେଣୁ ଆମ ପ୍ରଶ୍ନ ଅନୁସାରେ ଠିକ୍ ଉତ୍ତର କିଏ ହେଲା ନା ଉଭୟ ପୁସ୍ତକ ଏବଂ କଥିତ ଭାଷା। ଉଭୟ ପୁସ୍ତକ ଆଉ କଥିତ ଭାଷା। ନା ଆ ଭିତରେ ପୁଣି କାହାର କିଛି ମନ ଭିତରେ ଦ୍ୱନ୍ଦ୍ୱ ରହିଲା ଯଦି କୁହ। ଆମର ଉତ୍ତର ଠିକ୍ ଉତ୍ତର ହେଲା କିଏ ନା ଉଭୟ କଥିତ ଏବଂ ପୁସ୍ତକ ଭାଷା। ଆଚ୍ଛା, 28 ନମ୍ବର, 28 ନମ୍ବର ସିଏ କ'ଣ ଦେଇଛି ନା କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଆଚ୍ଛା, ବଢ଼ିଆ ପ୍ରଶ୍ନ ଦେଇଛି। ପ୍ରଥମ କଥା ହେଲା କାର୍ଯ୍ୟଭିତ୍ତିକ ଶିକ୍ଷଣ ପଦ୍ଧତି କ'ଣ ଆମେ ଜାଣିବା। କାର୍ଯ୍ୟଭିତ୍ତିକ ଶିକ୍ଷଣ ପଦ୍ଧତି ହେଲା କ'ଣ ନା ଶିକ୍ଷାର୍ଥୀ କାର୍ଯ୍ୟ କରି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଆବଶ୍ୟକ ଉଦ୍ଦେଶ୍ୟ ଗୁଡ଼ିକୁ ଗ୍ରହଣ କରିଥାଏ। ଦେଖ, କ୍ରୀଡ଼ା ପଦ୍ଧତି, କ୍ରୀଡ଼ା ପଦ୍ଧତି ତ ଶିକ୍ଷାର୍ଥୀକୁ ଶାରୀରିକ କାର୍ଯ୍ୟ କରିବାକୁ ପଡ଼ିବ। ସେଭଳି ଆମେ ଦେଖିବା ମୌଳିକ ଶିକ୍ଷା ପଦ୍ଧତି, ଇଏ ମଧ୍ୟ ଦେଖ ମାନେ ସୂତା କଟା ହଉ, ଏ ଯେଉଁ ଆମେ ବଞ୍ଚିବା ପାଇଁ ବେସିକ୍ ସ୍କିଲ୍ ପାଇଁ, ଇଏ ତ ଗୋଟେ ହେଲା ଆମର କାର୍ଯ୍ୟଭିତ୍ତିକ ପଦ୍ଧତି। ବିଜ୍ଞାନାଗାର ଯେତେବେଳେ ଜଣେ ପରୀକ୍ଷଣ କରିବ, ଏଠି ମଧ୍ୟ ଶିକ୍ଷାର୍ଥୀ କିଛି କାର୍ଯ୍ୟ କଲା। କିନ୍ତୁ ଯେତେବେଳେ ପ୍ରଶ୍ନ ଉତ୍ତର ପଦ୍ଧତି ଆସିଲା, ଏଠି ତ ଶିକ୍ଷାର୍ଥୀ ସେମିତି କିଛି କାର୍ଯ୍ୟ କଲା ନାହିଁ। ତେଣୁ ଆମର ଠିକ୍ ଉତ୍ତର ହେଲା କ'ଣ ନା ପ୍ରଶ୍ନ ଉତ୍ତର ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କାହା ସହିତ ନା ପେଶୀୟ ସଞ୍ଚାଳନ ମାନେ ପେଶୀୟ ସଞ୍ଚାଳନ ହେଲା କ'ଣ ନା ଗୋଟେ ହେଲା ତାର ମାଂସପେଶୀ ସିଏ ଉପଯୋଗ କରୁଥିବ, ଯେଉଁ କାର୍ଯ୍ୟରେ ସିଏ ଗୋଟେ ଜଣେ ଶିକ୍ଷାର୍ଥୀ ତାର ମାଂସପେଶୀକୁ ଉପଯୋଗ କରୁଥିବ, ସେ ପ୍ରକାରର ଶିକ୍ଷଣ ହେଉଛି ପେଶୀୟ ସଞ୍ଚାଳନ ଶିକ୍ଷଣ। ଆଚ୍ଛା, ଉତ୍ତର ଦେଖିବା, ଅପସନ୍ ଦେଖିବା କ'ଣ ଦେଇଛି। ଅପସନ୍ ଏରେ ଦେଇଛି ସାଇକେଲ ଚାଳନା, ଅପସନ୍ ବିରେ ଦେଇଛି ଟାଇପ୍ କରିବା, ଅପସନ୍ ସିରେ ଦେଇଛି ଚିତ୍ରାଙ୍କନ, ଅପସନ୍ ଡିରେ ଦେଇଛି ଅନୁକରଣ। ଦେଖ, ଜଣେ ସାଇକେଲ ଚଲାଉଛି ମାନେ ପେଡାଲ ମାରିବାକୁ ପଡ଼ୁଛି, ପେଡାଲ ମାରିବାକୁ ପଡ଼ୁଛି ମାନେ ତାର ମାଂସପେଶୀୟ ଶକ୍ତିର ଉପଯୋଗ ହେଉଛି। ଜଣେ ଟାଇପ୍ କରୁଛି ମାନେ ସିଏ ମଧ୍ୟ ତାର ମାଂସପେଶୀର ଉପଯୋଗ କରୁଛି। ଜଣେ ଚିତ୍ର ଆଙ୍କୁଛି ମାନେ ସିଏ ମଧ୍ୟ ତାର ମାଂସପେଶୀର ଉପଯୋଗ କରୁଛି। କିନ୍ତୁ ଜଣେ ଯେତେବେଳେ ଅନୁକରଣ କରୁଛି, କ'ଣ କରୁଛି?
ଜଣେ ଯେତେବେଳେ ଅନୁକରଣ କରୁଛି, ସେ ସମୟରେ ତାର ମାଂସପେଶୀ ସହିତ କିଛି କାର୍ଯ୍ୟ ଅଛି? କିଛି ନାହିଁ। ସିଏ ଏଠି ଆମର ପ୍ରଶ୍ନ ଦେଇଛି କ'ଣ ନା କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଉତ୍ତର ହେଲା କ'ଣ ଆମର ନା ଉତ୍ତର ହେଲା ଅନୁକରଣ। ନା ଆ ଭିତରେ କିଛି ଦ୍ୱନ୍ଦ୍ୱ ଅଛି? ଆଗକୁ ଯିବା। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ। ଆଚ୍ଛା ପିଲାମାନେ, ତମେ ଡିଏଲ୍ଇଡ଼ିରେ ତ ଆରାମସେ କରିଥିବ। ମଲ୍ଟିଗ୍ରେଡ଼ କ୍ଲାସ୍, ବହୁ ଶ୍ରେଣୀ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ କ'ଣ ଆକ୍ଚୁଆଲି? ଯେ ତମେ ଯେତେବେଳେ ଟ୍ରେନିଂ ନେଉଥିଲ, ସେ ମଲ୍ଟିଗ୍ରେଡ଼ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ପିଲା ତ ବହୁତ ଥିଲ। ଆଚ୍ଛା, ଏଇଥିପାଇଁ କରାହେଉଥିଲା ଯେ ନା ଆମ ରାଜ୍ୟରେ ଏବେ ବି ଏ ସମସ୍ୟା ଅଛି, ଶ୍ରେଣୀ ଅନୁପାତରେ ଶିକ୍ଷକଙ୍କ ସଂଖ୍ୟା କମ୍। ତେଣୁ ଆମର ଅପସନ୍ ଏ ହେଲା ଠିକ୍ ଉତ୍ତର, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ସରିଲା। ଆଚ୍ଛା, କାହାର ଯଦି କିଛି ଦ୍ୱନ୍ଦ୍ୱ ଥିବ, ଦୟାକରି କମେଣ୍ଟ ସେକ୍ସନରେ ତମ ମତାମତ ପ୍ରକାଶ କରିବ। ଆମେ ନିଜକୁ ଚେଷ୍ଟା କରିବୁ ଆହୁରି ମଡ଼ିଫାଏ କରିବା ପାଇଁ। ଧନ୍ୟବାଦ ଧୈର୍ଯ୍ୟର ସହିତ ଏତିକି ସମୟ ଦେଇଥିବାରୁ, ଆକୁ ଦେଖିଥିବାରୁ। ଜମା ବି କହିବିନି ଯେ ଲାଇକ୍ କର, ସବସ୍କ୍ରାଇବ୍ କର, କିଛି କିଛି ଦରକାର ନାହିଁ। ଯଦି ତୁମକୁ ଲାଗୁଛି ହଁ, ମୁଁ ଏଇ ଚ୍ୟାନେଲରେ କିଛି ଶିଖିବାକୁ ପାଉଛି, ମୋତେ କିଛି ହେଲ୍ପ ମିଳୁଛି, ତାହେଲେ ତମେ ତମ ସାଙ୍ଗମାନଙ୍କୁ ଜଣାଅ। ତମେ ବି ଉପକୃତ ହେଲ, ଆଉ ଜଣକୁ ବି ଉପକୃତ ହେବାକୁ ଦିଅ। ଯେମିତି ପ୍ରତ୍ୟେକ ପିଲା ଯେଉଁମାନେ ବି ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଯଦି ମୁଁ କିଛି କରିପାରିଲି, ଏଇଟା ଆ ଯାଏଁ ବଡ଼ ଉପଲବ୍ଧି ମୋ ପାଇଁ କିଛି ବି ନୁହେଁ। ଧନ୍ୟବାଦ, thank you, all the best. ଏହିପରି ମଧ୍ୟ ଆହୁରି ପରବର୍ତ୍ତୀ ସିରିଜରେ ଆସିବ 2015 କଲେଜ, କାରଣ ଲାଷ୍ଟ 4 ବର୍ଷର ଯେତିକି ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଗୋଟେ ଆମେ ଆଲୋଚନା କରିବା। ସବୁଠାରୁ ସହଜ ଆଉ ସରଳ ଉପାୟରେ ମଧ୍ୟ ଆଲୋଚନା କରିବା, ଯେମିତି ତମେମାନେ ଆଉ କେବେ ବି ନ ଭୁଲ। ସେ ଭରସା ଟ୍ୟାଲେଣ୍ଟ ଏକ୍ସପ୍ଲୋର ଉପରେ ଛାଡ଼ନ୍ତୁ। ଆପଣ କେବଳ ପାଠ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଧନ୍ୟବାଦ।